ସୋ ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆମେ 10 ନମ୍ବର କୋଶ୍ଚିନ୍ ଯାକେ ଡିସ୍କସନ୍ କରିଥିଲେ। ଆଜି 11 ନମ୍ବର କୋଶ୍ଚିନ୍ରୁ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ଆଜିର 11 ନମ୍ବର କୋଶ୍ଚିନ୍ ରହିଛି, ଗଣୋଦ୍ୟୋଗ କ'ଣ? ଗଣୋଦ୍ୟୋଗ କ'ଣ ନା, ଗଣୋଦ୍ୟୋଗ ବା ଗଣମତ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ। ଏହା ବଳରେ ଭୋଟରମାନେ ନୂତନ ଆଇନର ଆବଶ୍ୟକତା ଉପଲବ୍ଧି କରି ଆଇନ ପ୍ରଣୟନ ନିମିତ୍ତ ପଦକ୍ଷେପ ନେଇପାରନ୍ତି। ନା କ'ଣ ଗଣୋଦ୍ୟୋଗ କ'ଣ? ଗଣମତର ବା ଗଣମତ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ଉପାଦାନ। ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା, ଗଣୋଦ୍ୟୋଗ ବା ଗଣମତ ଗୋଟେ, ଆଉ ଗୋଟେ ହେଉଛି ପ୍ରତ୍ୟାହାର, ଆଉ ଗୋଟେ ହେଉଛି ଗଣ ଭୋଟ। ଏଇ ଯେଉଁ ତିନିଟାକ ଉପାଦାନ ଅଛି, ଗଣୋଦ୍ୟୋଗ କ'ଣ ତା ଦେହରୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଗୋଟେ ଉପାଦାନ। ଚାଲନ୍ତୁ 12 ନମ୍ବର କୋଶ୍ଚିନ୍ ଦେଖିବା। 12 ନମ୍ବର କୋଶ୍ଚିନ୍ ଅଛି, ଜନପ୍ରିୟ ସାର୍ବଭୌମତ୍ୱ କ'ଣ? ନା, ଜନପ୍ରିୟ ସାର୍ବଭୌମତ୍ୱ ଗଣତନ୍ତ୍ରର ଏକ ମୌଳିକ ନୀତି ଅଟେ। ଏହାର ଅର୍ଥ ରାଷ୍ଟ୍ରର ସାର୍ବଭୌମତ୍ୱ ଜନସାଧାରଣଙ୍କ ଉପରେ ନ୍ୟସ୍ତ ଥାଏ, ଅର୍ଥାତ୍ ଜନସାଧାରଣ ହିଁ ସର୍ବୋତ୍ତମ। ତାପରେ ଅଛି, ବହୁଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ ତିନି ବା ତତୋଧିକ ରାଜନୈତିକ ଦଳ ଦେଖାଯାଏ, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। କେଉଁ କେଉଁ ରାଷ୍ଟ୍ରରେ କ'ଣ ତିନି ବା ତତୋଧିକ, ମାନେ ତିନିରୁ ଆହୁରି ଅଧିକ ରାଜନୈତିକ ଦଳ ଦେଖାଯାଏ, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଉଦାହରଣ ଭାରତ, ଫ୍ରାନ୍ସ, ଇଟାଲୀ, ସୁଇଜରଲ୍ୟାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ରହିଛି। ଏହାପରେ 14 ନମ୍ବର କୋଶ୍ଚିନ୍ ଦେଖିବା, ଦଳ ବଦଳ ରାଜନୀତି କ'ଣ? ଦଳ ବଦଳ ରାଜନୀତି କ'ଣ ନା, ଦଳ ବଦଳ ରାଜନୀତି ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ପ୍ରମୁଖ କ୍ଷତିକାରକ ଲକ୍ଷଣ। ନିର୍ବାଚନ ପୂର୍ବରୁ ତଥା ପରେ ଅନେକ ରାଜନୈତିକ ନେତା ନିଜର ସ୍ୱାର୍ଥ ପାଇଁ ଦଳ ବଦଳରେ ସମ୍ପୃକ୍ତ ଥାଆନ୍ତି। ଫଳରେ ସାଧାରଣ ଭୋଟରମାନେ କେଉଁ ନେତା କେଉଁ ଦଳରେ ଅଛନ୍ତି ସଠିକ୍ ଭାବେ ସବୁବେଳେ ଜାଣିପାରନ୍ତି ନାହିଁ। ଏହାପରେ ଜନମତ ସଂଗ୍ରହ ଦେଖିବା, 15 ନମ୍ବର କୋଶ୍ଚିନ୍। ଜନମତ ସଂଗ୍ରହ ଗଣତନ୍ତ୍ରର ଏକ ବିଶେଷ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା ଜନମତ ସଂଗ୍ରହ। ଗଣତନ୍ତ୍ର ସରକାର ଜନମତ ଉପରେ ପ୍ରତିଷ୍ଠିତ ଓ ଜନମତ ଦ୍ୱାରା ପରିଚାଳିତ। ଜନସାଧାରଣ ଅଥବା ସେମାନଙ୍କ ପ୍ରତିନିଧିମାନଙ୍କ ସଂଖ୍ୟାଗରିଷ୍ଠ ମତରେ ନିଷ୍ପତ୍ତିମାନ ଗୃହୀତ ହୁଏ ଓ କାର୍ଯ୍ୟକାରୀ ହୁଏ। ସଂଖ୍ୟାଲଘୁ ମତକୁ ସମ୍ମାନ ଦିଆଗଲେ ମଧ୍ୟ ସଂଖ୍ୟାଗରିଷ୍ଠ ମତର ପ୍ରାଧାନ୍ୟ ରହେ। ନିର୍ବାଚନ ବ୍ୟବସ୍ଥାପକ ସଭା ଓ ସ୍ୱାଧୀନ ଗଣମାଧ୍ୟମ ଦ୍ୱାରା ଜନମତ ପ୍ରତିଫଳିତ ହୁଏ। ଏହାପରେ ଗଣମାଧ୍ୟମ କ'ଣ? ଗଣମାଧ୍ୟମ କ'ଣ ନା, ସମ୍ବାଦପତ୍ରକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ସର୍ଟ କୋଶ୍ଚିନ୍ ଆସିପାରେ, ଇମ୍ପୋର୍ଟାଣ୍ଟ ଅଛି। ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ସିନେମା, ପତ୍ର ପତ୍ରିକା, ପୁସ୍ତକ ଆଦିକୁ ମିଳିତ ଭାବେ ଗଣମାଧ୍ୟମ କୁହାଯାଏ, କାରଣ ଏଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ବ୍ୟାପକ ଅଞ୍ଚଳରେ ଜନଗଣଙ୍କ ନିକଟରେ ସମ୍ବାଦ, ସୂଚନା, ତଥ୍ୟ, ମତାମତ ଆଦି ପହଞ୍ଚାଇ ପାରନ୍ତି। ଗଣମାଧ୍ୟମ ଜନମତକୁ ସଂଗଠିତ କରିବା ଓ ପ୍ରଭାବିତ କରିବାର ଏକ ପ୍ରମୁଖ ମାଧ୍ୟମ। ଏହାପରେ ଆମେ ଦେଖିନେବା 17 ନମ୍ବର କୋଶ୍ଚିନ୍ ରହିଛି, ଜାତୀୟ ଦଳ କ'ଣ? ନା, ଜାତୀୟ ଦଳ କ'ଣ? ପ୍ରଚଳିତ ନିୟମ ଅନୁଯାୟୀ ଯେତେବେଳେ ଗୋଟିଏ ରାଜନୈତିକ ଦଳ ନିମ୍ନଲିଖିତ ସର୍ତ୍ତ ପୂରଣ କରିଥାଏ, ରାଜନୈତିକ କମିଶନ ତାହାକୁ ଜାତୀୟ ଦଳ ଭାବେ ସ୍ୱୀକୃତି ପ୍ରଦାନ କରିଥାଏ। ଯଦି ଏହା ଚାରୋଟି କିମ୍ବା ତା'ଠାରୁ ଅଧିକ ରାଜ୍ୟମାନଙ୍କରେ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱୀକୃତି ଲାଭ କରିଥାଏ। କଂଗ୍ରେସ ଦଳ, ଭାରତୀୟ ଜନତା ଦଳ, ଭାରତୀୟ କମ୍ୟୁନିଷ୍ଟ ଦଳ, ଭାରତୀୟ କମ୍ୟୁନିଷ୍ଟ ଦଳ, ଏହି ଦଳଗୁଡ଼ିକ 1992 ମସିହାଠାରୁ ନିର୍ବାଚନ କମିଶନ ଦ୍ୱାରା ଜାତୀୟ ଦଳ ଭାବେ ସ୍ୱୀକୃତି ଲାଭ କରିଛନ୍ତି। 8 ନମ୍ବର କ୍ୱେଶ୍ଚିନ୍ ରହିଛି, ଯୁଗ୍ମ ତାଲିକା କ'ଣ? ଯୁଗ୍ମ ତାଲିକାରେ 47ଟି ବିଷୟ 52ଟି ବିଷୟ ଉପରେ ପ୍ରଭାବୀ ସନ୍ନିବେଶିତ ହୋଇଛି। ଏଗୁଡ଼ିକ ମଧ୍ୟରେ ପ୍ରଧାନ ବିଷୟ ହେଲା ଫୌଜଦାରୀ ଓ ଦେୱାନୀ ଆଇନ, ବିବାହ ଓ ଛାଡ଼ପତ୍ର, ଶିକ୍ଷା ଯୋଜନା, ଶ୍ରମିକ ସଂଗଠନ ଓ କଲ୍ୟାଣ, ବୈଷୟିକ ଶିକ୍ଷା, ଜନ୍ମ ମୃତ୍ୟୁ ହିସାବ, କଳକାରଖାନା, ସମ୍ବାଦପତ୍ର, ପୁସ୍ତକ ମୁଦ୍ରଣ ଯନ୍ତ୍ର ଇତ୍ୟାଦି। ଏହି ବିଷୟବସ୍ତୁଗୁଡ଼ିକ ଉପରେ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ଆଇନ ପ୍ରଣୟନ କରିପାରନ୍ତି। 19 ନମ୍ବର ଅଛି, ଦ୍ୱୈତ ଶାସନ କ'ଣ? ନା, ରାଷ୍ଟ୍ରସଂଘରେ ଦୁଇ ପ୍ରକାର ସରକାର ଦେଖାଯାଏ, ଯଥା କେନ୍ଦ୍ର ସରକାର ଓ ରାଜ୍ୟ ସରକାର। କେନ୍ଦ୍ର ସରକାର ସଂଘୀୟ ବା ଜାତୀୟ ସରକାର ହୋଇଥିବାରୁ ଏହା ସମଗ୍ର ରାଷ୍ଟ୍ରକୁ ଶାସନ କରେ, କିନ୍ତୁ ରାଜ୍ୟ ସରକାରମାନେ ନିଜ ନିଜର ଅଞ୍ଚଳରେ ଶାସନ କରନ୍ତି। ସଂଘୀୟ ସମ୍ବିଧାନ ଓ ସଂଘୀୟ ସରକାରଙ୍କୁ ବିରୋଧ ନକରି ରାଜ୍ୟ ସରକାରମାନେ ନିଜ କ୍ଷମତା ପରିସରରେ ସ୍ୱାଧୀନ ଓ ସର୍ବମୟକର୍ତ୍ତା ରୂପେ ଶାସନ କରନ୍ତି। ଏ ପ୍ରକାର ସରକାରକୁ ଦ୍ୱୈତ ଶାସନ କୁହାଯାଏ। ପ୍ରକାର ଶାସନକୁ। ଦୁଇ ଦଳୀୟ ବ୍ୟବସ୍ଥା କ'ଣ ଅଛି ନା, ଯେଉଁ ରାଷ୍ଟ୍ରରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ଦେଖାଯାଏ, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ଏହି ବ୍ୟବସ୍ଥାରେ ଦେଖିବାକୁ ମିଳେ। ରହିଲି, ଜୟ ଜଗନ୍ନାଥ।